ଝାଡ଼ାବାନ୍ତିରେ ଜଣେ ମୃତ୍ୟୁ, ୪ ଆକ୍ରାନ୍ତ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୪ ଜଣ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ପଞ୍ଚାୟତର ଭଟାଙ୍ଗପଦର ଗ୍ରାମରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିତ୍ର ଗୌଡ଼ଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ ୨ ଜଣ କ୍ଷତ ସୁନା ନୁନୁକୁଡ଼ା ସୂର୍ଯ୍ୟ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଅନ୍ୟ ୨ ଜଣ ମହିଳା ଭ୍ରାମ୍ୟମାଣ ଡାକ୍ତରଙ୍କ ଦ୍ୱାରା ଗ୍ରାମରେ ଚିକିତ୍ସିତ ହେଉଛନ୍ତି। ମୃତକ ଚିତ୍ର ଗୌଡ଼ଙ୍କୁ ଗୋଟିଏ ଦିନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନିଜ ଘରେ ହିଁ ମୃତ୍ୟୁ ହୋଇଥିବା ଜଣାଯାଇଥାଏ। ତେବେ ଅନ୍ୟ ୨ ଯୁବକଙ୍କୁ ଅଧିକ ଚିକିତ୍ସା ପାଇଁ ପ୍ରଥମେ ଅମ୍ବାଦଳା ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ରାୟଗଡ଼ାର ଚିକିତ୍ସାରେ ସେମାନେ ଅସୁବିଧା ଅନୁଭବ କରି ଆଜି ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ଆଣି ଚିକିତ୍ସା କରିଥିବା ସେମାନଙ୍କ ପରିବାର ତରଫରୁ ସୂଚନା ମିଳିଛି। ଆଜି ଗ୍ରାମରେ ଡାକ୍ତରୀ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କୁ ଔଷଧ ପ୍ରଦାନ କରିବା ସହ ସଚେତନତା କରାଯାଇଥିବା ଜଣାପଡ଼ିଛି। ଗ୍ରାମରେ ବ୍ୟାପିଥିବା ଝାଡ଼ାବାନ୍ତିର କାରଣ ଦୂଷିତ ପାଣି ବୋଲି ଜଣାପଡ଼ିଥିବା ବେଳେ ପ୍ରଶାସନ ତରଫରୁ ଟ୍ୟାଙ୍କର ଯୋଗେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକା ଭଟାଙ୍ଗପଦର ଗାଁକୁ ଯାଇ ମୃତ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ଶ୍ରୀଯୁକ୍ତ ନୁଣ୍ଡରୁକାଙ୍କ ସହ ସ୍ଥାନୀୟ ବିଜେପି ଯୁବନେତା ଭିକାରୀ ନାହକ, ରମେଶ ସାମନ୍ତ, ସାନବାବୁ ଚିତ୍ରସୁନା, ଟୁନା କରକରିଆ ସମେତ ବିଜେପିର ଏକ ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ଲୋକମାନଙ୍କ ଅବସ୍ଥା ପରଖିବା ସହିତ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ପରେ ଶ୍ରୀଯୁକ୍ତ ନୁଣ୍ଡରୁକା ପାନୀୟ ଜଳ ବ୍ୟବସ୍ଥାକୁ ତୁରନ୍ତ ସୁବ୍ୟବସ୍ଥିତ କରିବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ କହିବା ସହ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ମେଡିକାଲ ଅଫିସରଙ୍କ ସହିତ ଚିକିତ୍ସା ସୁବିଧାକୁ ନେଇ ବିଚାର ବିମର୍ଶ କରିଥିଲେ। ତେବେ ଗାଁରେ ଡାକ୍ତରୀ ଦଳ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ବେଳ ଥାଉ ଥାଉ ସ୍ୱାସ୍ଥ୍ୟ ସମସ୍ୟା ଦୂର ନ କଲେ ସମସ୍ୟା ଆହୁରି ବିଗିଡ଼ିଯିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ହୋଇଯାଇଛି।
देश और दुनिया की तमाम अपडेट जानने के लिए हमारा चैनल सब्सक्राइब करें और नोटिफिकेशन के लिए बेल आइकन दबाना।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।